ଦେଖି ହାଇ ଟିକେ କରିଦଉନ, ହାଇ।
ହାଇ, ହ୍ୟାଲୋ, ଇଏ ହେଲା ଆମ ରାଧେ। ରାଧେର ନ୍ୟୁ ବ୍ଲଗରେ ଆପଣ ଲାଇକ୍, ସବସ୍କ୍ରାଇବ।
ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ରାଧେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି? ମୋର ଆଶା ଓ ବିଶ୍ୱାସ ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ। ତ ଭାଇମାନେ, ଆମେ ଆଜି ଯାଉଛୁ କପିଳାସ, ମାନେ ବୋଲବମ୍ ଯାଉଛୁ ଆମ ଗାଁ ପିଲା ଟୋଟାଲ। ତ ଆମେ କପିଳାସରୁ ପାଣି ଉଠେଇବୁ, ଆମ ଗାଁରେ ଢାଳିବୁ। ଗୋଟେ ନୂଆ ୟୁନିକ୍ ଯେ କପିଳାସରୁ ଉଠଉଛୁ, ଆମ ଗାଁରେ ଆମେ ଆଣି ଢାଳୁଛୁ। ତ ଚାଲ ଦେଖିବା, ବହୁତ ମଜାମସ୍ତି ଅଛି। ତ ଆମେ 4ଟା ବେଳକୁ ପାଣି ଉଠେଇବାର ଅଛି ଆମର ଆଜି। ତ ଆଜି ହେଉଛି ଶନିବାର, ତ ଆଜି ଉଠେଇବୁ ଆମେ 4ଟା ବେଳକୁ ପାଣି ଉଠେଇବୁ, ସୋମବାର ଆଣି ଆମ ଗାଁରେ ଢାଳିବୁ। ତ ଚାଲନ୍ତୁ, ଦେଖାଉଛି ଆଗକୁ କେମିତି କ'ଣ ହେଉଛି। ହଉ, ମଜାମସ୍ତି ହେବ ଢେର, ଦେଖାଉଛି, ଚାଲନ୍ତୁ।
ଫାଇନାଲି ଆମେ ବାଟରେ ଗଲାବେଳେ କଟକ ଡିଷ୍ଟ ପାଗା ପାଖରେ ତ ଲୋକମାନେ, କାଉଡ଼ିଆ ଲୋକମାନଙ୍କ ପାଇଁ ତାଙ୍କ ଗାଁର ଲୋକମାନେ ଖାଇବା ପିଇବାର ବ୍ୟବସ୍ଥା କରିଥିଲେ। ତ ଫାଇନାଲି ଆମକୁ ଡାକିଲେ, ଆମେମାନେ ଗଲୁ। ଆମ ଟିମ୍ ଟୋଟାଲି ସମସ୍ତେ ଗଲେ, ସବୁ ଭାଇମାନେ ଗଲେ। ତ ଆମେ ସେଠି ହାତ ଫାତ ଧୋଇ ଧାଇ, ଚନ୍ଦନ ଫନ୍ଦନ ଠିଆ ହେଇଛନ୍ତି, ସେ ତାଙ୍କର କାମରେ ସେ ଡାକିଲେ, ତାଙ୍କୁ କଥାବାର୍ତ୍ତା ହେଇ ଆମ ପିଲା ଖାଇବେ, ସମସ୍ତେ ହାତ ଫାତ ଧୋଇଦେଲେ। ତ ଚାଲନ୍ତୁ ଯିବା, କ'ଣ ଖାଇବାକୁ କରୁଛନ୍ତି ଆମେ ଦେଖିବା। ସେଠି ଗଲାବେଳକୁ କରିଛନ୍ତି ଉପମା ଆଉ କରିଛନ୍ତି ଆଉ ପକୁଡ଼ି କରୁଛନ୍ତି ଆଉ ମଟର ଆଳୁ ତରକାରୀ କରୁଛନ୍ତି। ତ ଆମ ଜଗନ୍ନାଥ ଫଗନ୍ନାଥ ସମସ୍ତେ ଦେଲେ ଚନ୍ଦନାଇ ଆଉ ପିଲାମାନେ ସମସ୍ତେ ଖାଇଲେ। ଭାଇ, ଖାଇବାର କ୍ୱାଲିଟି ବହୁତ ବଢ଼ିଆ ଥିଲା ଆଉ ବହୁତ ଭଲ ଲାଗିଲା। ବାଟରେ ଗଲାବେଳେ ଆମେ ଟ୍ରେନ୍ଟା ଆମ ଆଗରେ ପାସ୍ କଲା, ତ ଆମେମାନେ ରହିଲୁ ସମସ୍ତେ। ତ ଟ୍ରେନ୍ ଗଲା ପରେ ଆମେ ଗଲୁ ସମସ୍ତେ। ତ ଭାଇ, ଗଲା ପରେ କିଛି ନୂଆ ଜାଗା ଜିନିଷ ଦେଖିଲୁ। ଭାଇ, ବହୁତ ବଢ଼ିଆ ଥିଲା ସିନେରୀ ଆଉ ଜାଗା, ନେଚର ବି ବହୁତ ଭଲ ଲାଗୁଥିଲା ଆଉ କିଛି ଭଲ ପାଗଟା ବି ବହୁତ ଭଲ ଥିଲା। ମୁଁ ମୋବାଇଲ ଧରି ବ୍ଲଗ୍ଟା ବନେଇଦେଲି ଆଉ ଗଲିଆ ତାର ମୋବାଇଲ ଫୋବାଇଲ ବ୍ଲଗ୍ ଫ୍ଲଗ୍, ସିଏ ତାର ଭିଡ଼ିଓ ଫିଡ଼ିଓ କରେ, ତ ସିଏ ଫଟୋ ଭିଡ଼ିଓ ଫିଡ଼ିଓ ଉଠିଲା ଆଉ ପିଲାମାନେ ବହୁତ ଏନ୍ଜୟ କଲେ, ବହୁତ ମଜାମସ୍ତି କଲେ ଆଉ ସମସ୍ତେ ବହୁତ ସେ ନେଚରଟାକୁ ଏନ୍ଜୟ କରୁଥିଲେ ଫଟୋ। ତ ଭାଇ ଦେଖ, ସେଇ ବାଟରେ କାଉଡ଼ିଆ ଭାଇମାନେ ଯାଉଛନ୍ତି ଆଉ ଡମ୍ବୁରୁ ଫମ୍ବୁରୁ ବଜେଇଲେ। ଆମ ପିଲାମାନେ ବି ବହୁତ ଖୁସି ହେଇଗଲେ ସବୁ ଦେଖିକି, କାହିଁକିନା ନୂଆ ଜାଗା, ନୂଆ ଜିନିଷ କିଛି ଦେଖିବାକୁ ମିଳୁଛି, ସମସ୍ତଙ୍କ ମନ ପୁରା ଖୁସି। ତ ଭାଇ, ଏଠି ଗଲା ପରେ କିଛି ନଜାରା କିଛି ଅଲଗା ପଡୁଛି, କାହିଁକିନା ଚାରିଆଡ଼େ ପାହାଡ଼। ଏଠି ଲେଖ ବୋଲବମ ସେବା କେନ୍ଦ୍ର, ମାନେ ଯେଉଁମାନେ ଏଠି ଖିଆପିଆ ବ୍ୟବସ୍ଥା ସେମାନେ ଗାଁର ଲୋକମାନେ କରୁଛନ୍ତି। ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଢେଙ୍କାନାଳ ଲୋକମାନେ ସବୁ କରୁଛନ୍ତି ବୋଲବମ ଖିଆପିଆ ବ୍ୟବସ୍ଥା, ରହିବା ସବୁ କରୁଛନ୍ତି। ତ ଲୋକମାନେ ବି ଯାଉଛନ୍ତି। ତ ବାଟରେ ଗଲାପରେ ଦେଖନ୍ତୁ, ଏଠି ଯେଉଁ ପାହାଡ଼ ଟୋଟାଲି ହେଇଛି, ସେଟା ହେଉଛି ମାନେ ଗୋଟେ ଜାଗା ନାଁ ହେଉଛି ଡମଡମଣି। ସେ ଚାରିଟା ଚାରି ପାଞ୍ଚଟା ପାହାଡ଼ ମଝିରେ ସେଠି ପାଣି ଉଠେଇବେ ଲୋକମାନେ। ତ ସେଠି ବେଶ ସେଠିକି ଯିଏ ତମର ଆସିବ ନିଜ ଜଙ୍ଗଲ ରାସ୍ତାରେ ଆମେ ପହଞ୍ଚିଗଲୁ। ଗଲିଆ ଫଲିଆ ତାର ଭିଡ଼ିଓ ବନେଇବାରେ ବ୍ୟସ୍ତ। ମୁଁ ତ ଭାଇ ପୁରା ମୋବାଇଲରେ ବ୍ୟସ୍ତ ରହିଛି, କାହିଁକିନା ମୋର ବି ବ୍ଲଗ୍ ବନେଇବାର ଥିଲା। ସମସ୍ତେ ଉଠେଇ ଆଠେଇ ଦେଲୁ ବ୍ଲଗ୍। ତ ସମସ୍ତେ ତାଙ୍କର ଏନ୍ଜୟ କରୁଛନ୍ତି ଜଙ୍ଗଲ ରାସ୍ତା। ଯେଉଁମାନେ ବି ଆସିବ ଭାଇ, ଦେଖି ଚାହିଁ ଆସିବ, କାହିଁକିନା ଜଙ୍ଗଲରେ ଭାଇ ବହୁତ ଡର ଲାଗିବ ରାତିରେ ଯିବା ପାଇଁ ନା। ରାତିରେ ଏଇ ବାଟେ ଯିଏ ବି ଯିବ ଡର ଲାଗିବ। ତ କାଉଡ଼ିଆ ଭାଇମାନେ ଯାଉଛନ୍ତି, ତାଙ୍କର ତିନି ଚାରିଟା ଗ୍ରୁପ୍ ପିଲାମାନେ ଯାଉଛନ୍ତି ସମସ୍ତେ ମିଶି ମାସିକି। ତ ଭାଇ, ବହୁତ ଖୁସି ଲାଗିଲା, ଯାଉଛନ୍ତି, ବଢ଼ିଆ ଲାଗିଲା ଦେଖିକି। ତ ଆମେ ବି ଏଇ ବାଟରେ ଯିବା ସମସ୍ତେ। ତ ଫାଇନାଲି ଆମର ଯେଉଁଠି ପହଞ୍ଚିବାର ଥିଲା ଜାଗା, ସେଟା କପିଳାସ। ତ ଫାଇନାଲି ହେଇଗଲା ସେ ଜାଗାଟା। ତ ଏବେ ଆମେ ଭିତରକୁ ଯିବା ସମସ୍ତେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ପିଲାମାନେ ସମସ୍ତେ ଯାଉଛନ୍ତି, ତ ଚାଲନ୍ତୁ।
ପିଲାମାନେ ସବୁ ଆସୁଛନ୍ତି। ତ ଚାଲନ୍ତୁ, ଆଗକୁ ବହୁତ ମଜାମସ୍ତି ଅଛି। ଉପରକୁ ଦେଖିବୁ 1352 ପାହାଚ, ମତଲବ 1400, 1400 ନା 1400। ଇଏ ଆମ ଚେମା ନା, ଦେଖି ହାଇ ଟିକେ କରିଦଉନ, ହାଇ।
ହାଇ।
कौन है ये लोग? कहां से आते हैं ये?
ହ୍ୟାଲୋ, ଇଏ ହେଲା ଆମ ରାଧେ। ରାଧେର ନ୍ୟୁ ବ୍ଲଗରେ ଆପଣ ଲାଇକ୍, ସବସ୍କ୍ରାଇବ ସବୁ କରିବେ।
ଆମ ପିଲା ସବୁ ଆସୁଛନ୍ତି, ଏଇ ଦୀପୁନାନା ଆଉ ମେନ୍ କାର୍ତ୍ତିନା ଫାର୍ତିନା ସବୁ ଆସୁଛନ୍ତି। ତ ଭାଇ, ଯାହା ବି କୁହ, ମାନେ ଡର ତ ଏତିକି ଲାଗୁଛି ଯେ ଏତେ ପାହାଚକୁ ଆମେ ଚଢି ପାରିବୁ କି ନାହିଁ ସେଟା ଭରସା, କିନ୍ତୁ ବାବାଙ୍କ ନାଁରେ ଆମେ ଚଢିଯିବୁ ଉପରକୁ, ସେତିକି ଭରସା କରିକି। ତ ପିଲାମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ଆମ ହୋଲ୍ ଟିମ୍ ଟୋଟାଲ ଏକ୍ସାଇଟେଡ୍ ଅଛନ୍ତି ସବୁ ପିଲାମାନେ। ତ ଲୋକମାନେ ବି ଯାଉଛନ୍ତି। ଆମେ ଗାଡ଼ିରେ ଯାଇଥିଲୁ, ଗାଡ଼ି ଭାଇ ଉଠିଲାନି, ବର୍ଷା ହେଉଛି ତ ମୁହଁକୁ ଡାଇରେକ୍ଟ ମାନେ ମେଘଟା ହେଉଛି ନା, ଡାଇରେକ୍ଟ ମୁହଁକୁ ପୁରା ପଡୁଛି ପାଣି, ତ ଗାଡ଼ି ବି ଉଠିଲାନି ଏଠି। ମାନେ 2 ନମ୍ବର ଘାଟି ଉପରକୁ ଆମେ ଯାଇଛୁ ଆଉ ଗାଡ଼ି ଟୋଟାଲି ଉଠିଲାନି। ତ ଯିବାକୁ ପଡ଼ିବ। ଚାଲ ଆମେ ଯିବା, ପାହାଚ ପାହାଚ ଯିବା, ଦେଖାଯାଉଛି କେମିତି କ'ଣ ହେଉଛି ସେଠି। ଆଲୋକ ତାର ଯାହାକୁ ଜନ୍ନତ ବୋଲି କହନ୍ତି, ଦେଖନ୍ତୁ ପୁରା ଏମିତି ବାଦଲକୁ ପାହାଡ଼ ଛୁଇଁଛି ଟୋଟାଲି। ସମସ୍ତେ ଲୋକମାନେ ଆସିଛନ୍ତି ଦେଖିବା ପାଇଁ, ଟୁରିଷ୍ଟ ଜାଗାଟା ତ ଲୋକମାନେ ସମସ୍ତେ ବୁଲାବୁଲି କରିବା ପାଇଁ ଆସିଛନ୍ତି। ତ ଏଠି ପୁରା ଭଲସେ ଦେଖନ୍ତୁ, ଦୋକାନ ବଜାର ପଡ଼ିଛି। ତ ଆମେ ବି ଚାଲୁଛୁ, ତ ଚାଲ ଯିବା। ଭାଇ, ସବୁ ଓଦା ହେଇଗଲା ପ୍ୟାଣ୍ଟ ସାର୍ଟ, ତ ସେଥିପାଇଁ ଖାଲି ଦେହ ହେଇକି ଯିବାକୁ ପଡ଼ିଲା ମତେ। ପୁରା ଓଦା, ସବୁ ଓଦା ଅଛି। ତ ଗାଡ଼ିରେ ଆଉ କିଛି ଅଛି ତ ପୁଣି। ତ ଫାଇନାଲି ଏବେ ଷ୍ଟାର୍ଟ ହେଲା ଏଠୁ ପ୍ରଥମ ପାହାଚ। ଏଠୁ ଭଗବାନଙ୍କର, ଏଠି ଭଗବାନଙ୍କୁ ଆରାଧନା କରି ପ୍ରଥମ ପାହାଚ ଆମେ ଚଢ଼ିବାକୁ ପଡ଼ିଲା। ତ ଚାଲନ୍ତୁ, 1352 ନା କେତେ, ମତଲବ 1400 ପାହାଚ। ଚାଲନ୍ତୁ ଯିବା ଭାଇ, ଡର ଲାଗୁଛି।
ତ ବାବାଙ୍କ ଉପରେ ଭରସା କରି ତ ଚଢିବି ସେ ଜାଗାଟା। ଚାଲ ଯିବା, ଚାଲଛୁ ଉପରେ ଦେଖଉଛି କେତେ ବଢିଆ ମଜା ଲାଗୁଛି। ହଁ ନା ନା, ତ ଏଠି ଝରଣାରୁ ଏବେ ପାଣି ଝରୁଛି ଦେଖନ୍ତୁ। ଆଗକୁ ପୁରା ଜନ୍ନତ ଭିଲ୍। ଆସିଲା ପରେ ସେ ପାହାଚ ବାଟେ ଗଣପତି ବାବାଙ୍କ ମନ୍ଦିର, ଯେଉଁମାନେ ଆସିବ ନିହାତି ଦର୍ଶନ କରିବ। ତ ଆଗକୁ ଗୋଟେ ମନ୍ଦିର ଆସୁଛି, ଆଗକୁ ଗୋଟେ ମନ୍ଦିର ଅଛି, ତ ଚାଲନ୍ତୁ ଯିବା। ଦେଖୁଛି ଏଠି ଗୋଟେ ମନ୍ଦିର ହେଇଗଲା, ତ ଚାଲନ୍ତୁ। ଏଟା ହନୁମାନ। ତ ଫାଇନାଲି ଆମେ 600 ଖଣ୍ଡେ ପାହାଚ ଆସିସାରିଲୁ, ଦିହ ସମସ୍ତଙ୍କର କଣ ହେଇଗଲାଣି।
साला ये दुख का खत्म नहीं होता बे।
ସେଇଟା ଆମ ବାବାଙ୍କ ମୂର୍ତ୍ତି ମହାଦେବ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେମାନେ ଆଉ ଗାଣ୍ଡ ଏଠି ସବୁ ଭାଇ ବହୁତ କଷ୍ଟ। ଏଠି ଝରଣା ଦେଖନ୍ତୁ, ପୁରା ଘିଅ ପହଞ୍ଚି ଯାଉଛି, ତ ପ୍ରେସର ହଉନି। ତ ଚାଲନ୍ତୁ, ଟୋଟାଲ ଆମେ 1400 ପାହାଚ ଗଲା ପରେ ହିଁ ଟୋଟାଲ ସମସ୍ତଙ୍କୁ ଦେଖେଇବି। ପିଲାମାନେ ସବୁ ଆସୁଛନ୍ତି ଦେଖନ୍ତୁ, ଭାଇମାନେ ସବୁ ଯାଇଥିଲେ ଫେରି ଫେରିକି ଆସୁଛନ୍ତି। ଚାଲନ୍ତୁ ଦେଖାଉଛି। ତ ଫାଇନାଲି ଆମେ 1352 ପାହାଚ ଉପରେ ଆସି ଟୋଟାଲ ପହଞ୍ଚି।
शाबाश बेटा।
ପ୍ରଭୁ, 1352 ଟୋଟାଲି ଫାଇନାଲି ଆମେ ପହଞ୍ଚିଗଲୁ ବହୁତ କଷ୍ଟରେ। ମୋତେ କିନ୍ତୁ ସତ କହୁଛି, ମୋତେ କଷ୍ଟ କିଛି ବି ଏତେ ଜଣାପଡ଼ୁନି। ତା ଗୋଡ଼ ଟିକେ କ'ଣ ହେଇଯାଉଥିଲା, ଫିର୍ ବି ଆମେ ପହଞ୍ଚିଗଲୁ। ଭାଇମାନେ ସବୁ ଆସୁଛନ୍ତି। ଏଇ ଯେଉଁମାନେ ବି ଏଠିକି ଆସୁଛ କପିଳାସ, ଟିକେ ଦେଖି ଚାହିଁ ଆସିବ, କାହିଁକିନା ଯୋଉ ମାଙ୍କଡ଼ ମାନେ ଟିକେ ଟାଣିଟୁଣି ନେଇଯାଉଛନ୍ତି ମୋବାଇଲ ହଉ ଭୋଗ ହଉ। ଯେଉଁମାନେ ବି ଆସୁଛ ତ ଦେଖି ଚାହିଁ ଭଲସେ ଆସିବେ, ତ ନିଜ ସତର୍କତା ସହ ଆସିବେ। ତାଙ୍କର କିଛି ଭୁଲ ନାହିଁ, ତମେ ତମ ସତର୍କତା ହିସାବରେ ଆସିବେ।
बड़ा हरामी हो।
ତ ଆମେ ପହଞ୍ଚିଗଲୁ। ମୁନା ନାରିଆ ସେଠି ବସିଛନ୍ତି ସେମାନେ। ଦେଖନ୍ତୁ, ମୁନା ନା ପୁରା ଧଇଁ ସଇଁ ହେଇଗଲେ।
बात तो सही है, दौड़ना तो पड़ता है।
20 ମିନିଟ୍ ହେଲେ ଆଇଲେ।
ତ ଭାଇ ପ୍ରୋଟିନ ପିଲା, ତମର ଷ୍ଟାମିନା ଅଧିକ।
हाय हाय, इतना सुकून।
ଭାଇ, ଯୋଉଟା କହନ୍ତି ଜନ୍ନତ ଫିଲ୍, ଦେଖନ୍ତୁ ପୁରା ବାଦଲ, ମାନେ ବାଦଲ ପାଖାପାଖି ଆମେ ଆସିକି ପୁରା ବାଦଲ ତ ଆଉ ଦେଖୁଛୁ, ଏଇ ବାଦଲ ଉଡୁଛି ଖାଲି। ଆଉ ମାଙ୍କଡ଼ ମାନେ କେମିତି ହଉଛନ୍ତି ଦେଖନ୍ତୁ। ଭାଇ ଡର, ମାଙ୍କଡ଼ ମାନେ କେମିତି ଭାଇ ଡର ଲାଗୁଛି ଦେଖିବାକୁ। ହଁ, ତ ଆମେ ମନ୍ଦିରକୁ ଯିବା ସମସ୍ତେ।
ମନ୍ଦିର ଉପରେ ପହଞ୍ଚିଲା ପରେ ସେ ଅସହାୟ ମା ମାନେ ସେମାନେ ପଇସା ପତ୍ର ମାଗୁଥିଲେ। ତ ଭାଇ, ମୋ ପାଖରେ ସତରେ କହୁଛି, ଟୋଟାଲି ବି ପଇସା ନଥିଲା ଦେବା ପାଇଁ। ତ ମୋ ମନଟା ଜମା ବି ଭଲ ଲାଗିଲାନି, କାହିଁକିନା ସେ
साला ये दुख का खत्म नहीं होता बे।
ମାନେ ମାଗିଲେ, ପଇସା ପତ୍ର ନଥିଲା ହିଁ ଭାଇ, ସେମାନେ ବହୁତ ଦୁଃଖରେ ମାଗୁଥିଲେ, ତ ନଥିଲା। ତ ମନ୍ଦିର ପାଖରେ ଆସିଗଲା ପରେ ଲୋକମାନେ ଦର୍ଶନ କରୁଛନ୍ତି ଭଗବାନଙ୍କୁ, ତ ଆମେ ବି ଦର୍ଶନ କଲୁ। ମୁଁ ତ କ୍ୟାମେରା ଧରିକି ମୋର ଠିଆ ହେଇଗଲି, କାହିଁକିନା ମୋର ବ୍ଲଗ୍ ବନେଇବାର ଥିଲା, କାହିଁକିନା ମନ୍ଦିର ଭିତରକୁ ପୁରା ଭଗବାନଙ୍କୁ ଦେଖିବା ପାଇଁ ସେଠି ମୋବାଇଲ ଟୋଟାଲି ବି ଆଲାଉ ନାହିଁ। ତ ଫାଇନାଲି ମନ୍ଦିର ଚାରିପାଖ ଆମେ ବୁଲିବାକୁ ପଳେଇଲୁ। ଯେଉଁମାନେ ବି ଆସୁଛନ୍ତି ମନ୍ଦିର ପାଖକୁ, ତମ ନିଜର ସତର୍କତା ସହିତ, ଆଉଥରେ ବି କହୁଛି, କାହିଁକିନା ମାଙ୍କଡ଼ମାନେ ଅଛନ୍ତି, ବ୍ୟାଗ୍, ମୋବାଇଲ ତ ଭୋଗ ଫୋଗ ସବୁ ନେଇଯିବେ ଘୋଷାରିକି, ତ ତାଙ୍କର କିଛି ବି ଭୁଲ ନାହିଁ। ତ ଲୋକମାନେ ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ତାଙ୍କ ବ୍ୟବହାର କରୁଛନ୍ତି ତାଙ୍କ ନିଜ ସତର୍କତା ସହିତ। ତ ଆମ କାର୍ତ୍ତିକ ନା ଆମ ପିଲାମାନେ ସବୁ ଆଗରେ ଚାଲୁଛନ୍ତି, କାହିଁକିନା ଆମର ସେଠି କୀର୍ତ୍ତନ ହେଉଛି, ଆମେ ଦେଖିବାକୁ ଯାଉଛୁ। ଆଉ ସେପଟରେ ସେମାନେ ଦର୍ଶନ କରିବେ ମନ୍ଦିରର ଚାରିପିଟି ବୁଲିବାଲିକି ଭଲସେ ଦେଖିବେ, କାହିଁକିନା ଆଇଛନ୍ତି ଗୋଟେ ଜାଗାକୁ ମାନେ ନିହାତି ଦେଖିବା ଦରକାର। ତ ଫାଇନାଲି ଆମେ ଏବେ ଯିବା ଗୋଡ଼ ଧୋଇବା, କାହିଁକିନା ମାନେ ପାହାଡ଼ ଉପରୁ ପୁରା ସବା ଉପରୁ ତ ପାଣି ଆସୁଛି ଗୋଡ଼ ଫୋଡ଼ ଧୋଇବା ପାଇଁ, ପୁରା ଥଣ୍ଡା ପାଣି ଆଉ ସଫା ପାଣି। ତ ଆମେ ଚାଲୁ ଧୋଇବା ପାଇଁ, ସମସ୍ତେ ଧୋଇଲୁ, ମୁଁ ବି ଭାଇ ଧୋଇଲି, ବହୁତ ବଢ଼ିଆ ଲାଗୁଥିଲା। ସେ ପାଣି ପିଇ ଦେବାକୁ ଇଚ୍ଛା ହେଉଥିଲା, ତ ଉପରୁ ଆଉଛି, ତ କିଛି ନାହିଁ, ପିଇଲେ ବି ତ ସଫା ପାଣି ନା। ତ ଆମେ ଯିବା ଚାଲ। ସେଠି ଆମେ ଆସି ପହଞ୍ଚିଗଲୁ ଝରଣା ପାଖରେ। ମୁନାନା, ମୁଁ, ଆମ ଟୋଟାଲ ଟିମ୍ ପିଲାମାନେ। ତ ମୋତେ ବାହାରି ଗାଧୋଇବାକୁ ଇଚ୍ଛା ହେଉଥିଲା, ମୁନାନା ବି କହିଲେ ରାଧେଆ ଗାଧୋଇ ପଡ଼ିବା। ତ ମୁଁ କହିଲି ମୁନାନା ଡେରି ହେଉଛି, ତ ଆମେ ପାଣି ଉଠେଇବାର ଅଛି, ଡେରି ହେଇଯିବ ନା। ତ ଫାଇନାଲି ଆମେ ଟିକେ ଉଠେଇବାକୁ ବ୍ୟସ୍ତ ହେଇପଡ଼ିଲେ ସମସ୍ତେ। ତ ମୁନାନା ନ ରହିକି ସେମାନେ କହିଲେ ଆଉ ରାଧେ ଗୋଟେ ଫଟୋ ଉଠା। ତ ଫାଇନାଲି ମୋତେ ଗୋଟେ ଫଟୋ ଉଠେଇବାକୁ ପଡ଼ିଲା ତାଙ୍କର। ମୁଁ ତ ଭାଇ ରହିପାରିଲିନି, ବ୍ଲଗ
ए रहा नहीं जाता, तड़प ही ऐसी है ना।
ବ୍ଲଗ ବନେଇଦେଲି ମୁନାନାଙ୍କର ଫଟୋ ଗୋଟେ, ଭିଡ଼ିଓ ଗୋଟେ।
ଆରୁ ମୁଁ ନା ପାଣି ଭିତରକୁ ଗଲେ। ତ ପାଣି ଭିତରକୁ ଗଲା ପରେ ମତେ ବି ଜମା ଭଲ ନଥିଲା, ମୋର ବି ବହୁତ ଥିଲା ଇଚ୍ଛା ଯିବାରେ ସେଠିକି। ତ ଫାଇନାଲି ମୁଁ ବି ଯିବି ପାଣି ଭିତରକୁ। ତ ଏବେ ମୁଁ ପାଣି ଭିତରକୁ ପଶିଗଲି ଅଲରେଡ଼ି। ତ ପାଣି ଭିତରକୁ ପଶିଲା ପରେ ପିଲାମାନେ ବି ସବୁ ଆହୁରି ଆସୁଛନ୍ତି, ଆହୁରି ଗାଧା ଗାଧି କରିବେ ବୋଲି, ଫଟୋ ଫଟୋ ଉଠେଇବେ ବୋଲି। ତ ସମସ୍ତେ ଆସିଲେ ଭାଇ, କିନ୍ତୁ ନଜର କିଛି ଅଲଗା ଥିଲା, ବହୁତ ବଢ଼ିଆ ଲାଗୁଥିଲା ତା ଭିତରେ। ଆଉ ପାଣିଟା ଝରୁଥିଲା ନା, ଥଣ୍ଡା ପାଣି ପୁରା। ମତେ ବି ବହୁତ ଖାଲ ଥିଲା, ଟିକେ ଅଣ୍ଟାଏ ପର୍ଯ୍ୟନ୍ତ ଖାଲ ଥିଲା ସେଠି। ପିଲାମାନେ ସବୁ ଠିଆ ହେଇଗଲେ। ତ ଆମେ ଯିବା, ଆହୁରି ପିଲା ଆସୁଛନ୍ତି ଆମର, ପିଲାମାନେ ଫଟୋ ଫଟୋ ଉଠେଇବେ, ଡେରି ବି ହେଲାଣି। ତ ଫାଇନାଲ ମୁଁ ଗଲାବେଳେ କହୁଥିଲି ନା, ବାଟରେ ଗଲାବେଳେ ସେ ଯେଉଁ ବୋଲବମ୍ କେନ୍ଦ୍ର ସେବା ଯେଉଁ ଲେଖା ହେଇଥିଲା ନା, ସେଇଟା ଯେଉଁଠି ଲେଖା ହେଇଥିଲା, ସେଟା ହେଉଛି ବୋଲବମ୍ ଲୋକମାନଙ୍କ ପାଇଁ। ଆମେ ବି ଗଲାବେଳେ ଦେଖି ଯାଇଥିଲୁ। ତ ଆମେ ବି ଏବେ ଖାଇବା ପାଇଁ ସେଠି ଡକେଇଛନ୍ତି ଭାଇମାନେ। ତ ଆମେ ବି ଯିବା ଏବେ ଖାଇବା, ସେଠି କ'ଣ ଦେଉଛନ୍ତି କ'ଣ ନାହିଁ। ତ ଆମ ପିଲାମାନେ ସେଠି ପହଞ୍ଚିଛନ୍ତି ଅଧା, ଆଉ ପିଲାମାନେ ଯାଉଛନ୍ତି। ତ ଦେଖାଯାଉ କ'ଣ ଦେଉଛନ୍ତି ସେଠି ଖାଇବା ପାଇଁ ଆମ ବୋଲବମ୍ ଲୋକ ପାଇଁ। ଭାଇ, ସେଠି କିଛି ବି ଅସୁବିଧା ହେବାର ନାହିଁ। ତ ସେ ଭାଇମାନେ ସମସ୍ତଙ୍କୁ ଡାକୁଛନ୍ତି, ଯେଉଁମାନେ ବି କାଉଡ଼ିଆ ଭାଇମାନେ ଯିବେ, ସମସ୍ତେ ଏଠି ଖାଇବେ, ତ କିଛି ନାହିଁ ଯିବାରେ। ତ ସେ ଭାଇମାନେ ହାତ ହଲେଇ ଡାକୁଛନ୍ତି କି ଭାଇ ଆସ, ଖାଇଦେଇକି ଯାଅ ସମସ୍ତଙ୍କୁ। ତ ସେଠି ଖାଇବାକୁ ଦେଉଛନ୍ତି କ'ଣ, ବରା ଦେଉଛନ୍ତି ଆଉ ଘୁଗୁନି ତରକାରୀ ଦେଉଛନ୍ତି, ଯେଉଁଟା ମଟର ତରକାରୀ କହୁଛନ୍ତି, ଆଉ ପୁଦିନା ପାଣି, ଭାତ, ଡାଲି, ଯିଏ ଯାହା ଭାଇ ଖାଇବ, କ୍ଷୀରି ଫିରି ଦିଲସେ ପୁରା ପେଟ ପୁରିକି ଖାଇବ। କେହି କାହାକୁ ମନା ନାହିଁ, ଯିଏ ଯେତେ ଖାଇପାରିବ। ସେ ଆମରି ପାଇଁ ହିଁ କରୁଛନ୍ତି, କାଉଡ଼ିଆ ଭାଇମାନଙ୍କ ପାଇଁ ସମସ୍ତେ, ଆମ ପାଇଁ ନୁହଁ। ଯେଉଁମାନେ ବି ସେ ବାଟରେ ଯିବେ, ସମସ୍ତଙ୍କ ପାଇଁ ହିଁ ସେଇଟା କରାଯାଇଛି। ତ ସମସ୍ତେ ଖାଇଲୁ ଭାଇ, ଖାଇବାଟା ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଥିଲା। ତ ପିଲାମାନେ ସବୁ ଆମେ ଖାଇଦେଲୁ। ତ ଯେଉଁମାନେ ବି ଜାଣିଛନ୍ତି ବୋଲବମ୍ ଯାଉଛନ୍ତି, ରାତିରେ ରାସ୍ତା ଉପରେ ହଉ, ବଣରେ ହଉ, ଯେଉଁଠି ନାହିଁ ତୁମ ବାଟରେ ଶୋଇବାକୁ ପଡ଼ିବ, ଭଲ ଜାଗା ଦେଖିକି ଶୋଇବାକୁ ପଡ଼ିବ। ତ ଆମେମାନେ ସେଠିକି ପହଞ୍ଚିଗଲୁ।
ତ ଫାଇନାଲି ଆମେ ଏବେ ଚାଲୁଛେ ବାଟରେ। ସବୁ ଆମ ଗ୍ରୁପ୍ ଟୋଟାଲି ସେପଟରେ ପଳେଇଲେ, ନଈ ସେପଟରେ। ତ ଆମେ ଏପଟରେ ଚାରି ଜଣ ଟୋଟାଲି ରହିଗଲୁ। ଭାଇ, କଷ୍ଟ ତ ବହୁତ ଲାଗୁଛି, ଖରା ହେଉଛି, ଟିକେ ବି ବର୍ଷା ନାହିଁ, ମାନେ ପାଦ ତଳ ପୁରା ଫୁଟୁକା ହବାର ଲାଗିଲାଣି ଯେମିତି, ପୁରା ପିଚୁ ବି ତାତିଛି ଜୋରେ। ତ ବହୁତ କଷ୍ଟ ଲାଗୁଛି। ଆମର ସବୁ ପିଲା ସେପଟରେ ପଡ଼ିଲେ, ଆମେ ଏପଟରେ ଚାରି ଜଣ ଯାଉଛେ। ତ ଏବେ ଜଷ୍ଟ ଖାଇକି ଚାଲିଲୁ। କଷ୍ଟ ଭାଇ ବହୁତ ଲାଗୁଛି। ଆଉ ବାଟ ବି ମୋତେ ଲାଗୁଛି ବୁଲିବାଲି ଗଲୁ। ସେପଟରେ ପିଲା ସବୁ ପଳେଇଲେ ନା, ଆମେ ଗୋଟେ ପୋଲ ଅଛି ପାସ୍ କରିବା ପାଇଁ, ଲୋକଙ୍କୁ ପଚାରିଲୁ, ସେ ଭେରାଇଟି ପ୍ରକାର ଲୋକ କଥା କହୁଛନ୍ତି। କିଏ କହୁଛି 8 କିଲୋମିଟର, କିଏ କହୁଛି 10 କିଲୋମିଟର, କିଏ କହୁଛି 2 କିଲୋମିଟର। ତ ବାବାଙ୍କ ଉପରେ ଭରସା, ଦେଖାଯାଉ କ'ଣ ହେଉଛି। ନିହାତି ଆମେ ଘରେ ପହଞ୍ଚିବା, କିନ୍ତୁ ପରିଶ୍ରମଟା ଜାରି ରହିବ। ସେ ବାବାଙ୍କ ଉପରେ ଭରସା। କଷ୍ଟ ଲାଗୁନି, କିନ୍ତୁ ଡାକ ଛାଡ଼ିଲେ ସବୁ ଠିକ୍ ହେଇଯିବ। କହ କହ, ସମସ୍ତେ ଯାଉଛୁ, ବହୁତ କଷ୍ଟ ଲାଗୁଛି।
ଜୟ ଶିବ।
कौन है ये लोग? कहां से आते हैं ये?
ଆମେ ଆମ ଗାଁ ପାଖରେ ଆସି ପହଞ୍ଚିଗଲୁ। ଆମ ଗାଁ ଠାରୁ 1 କିଲୋମିଟର ଦୂର ରହିଲା। ତ ଇଏ ହେଉଛି ଆମ ଗାଁର ଗୋଟେ ସାନ ଭାଇଟା, ତା ନାଁ ଓମ୍। ତ ଯେଉଁମାନେ ବି ଭିଡ଼ିଓ ଦେଖୁଥିବ, ସେମାନେ ନିହାତି କହିବେ ବୋଲବମ୍ ଯାଇଛି ନା ବ୍ଲଗ ବନେଇବାକୁ ଯାଇଛି। ସେମାନଙ୍କୁ ଗୋଟେ କଥା କହିବି ଭାଇ, ମନରେ ଯଦି ଭକ୍ତି ଥବ ତାହେଲେ କିଛି ବି ଅସୁବିଧା ନାହିଁ, କାହିଁକିନା ମନରେ ଯଦି ଭକ୍ତି ଅଛି ତ ଗଡ଼ିଆ ବି ଗଙ୍ଗା।
हाय हाय, इतना सुकून।
ତ ସେମାନଙ୍କୁ ଗୋଟେ କଥା ସେ କହିବାକୁ ଚାହିଁବି, କେହି ବି ଭିଡ଼ିଓରେ ଖରାପ କମେଣ୍ଟ ଦିଅନ୍ତୁ ନା ଖରାପ କିଛି କୁହନ୍ତୁନି, କାହିଁକିନା ମୋ ମନରେ ଭକ୍ତି ଅଛି ଭଗବାନଙ୍କ ପାଇଁ। ତ ମୋର କିଛି ଅପଡେଟ୍ ଦେବାର ଥିଲା, କିଛି ଭିଡ଼ିଓ ଫିଡ଼ିଓ ବନେଇବାର ଥିଲା, ତ ମୁଁ ବନେଇଦେଲି। ପିଲାମାନେ ସବୁ ଆଗକୁ ପଳେଇଲେ। ତ ଚାଲନ୍ତୁ ଯିବା, ଦେଖିବା କିଛି ଭାଇ। ଘର ତ ପାଖ ହେଇଗଲାଣି, ଗୋଡ଼ ବି ଫୁଟିଗଲା।
ଜଗନ୍ନାଥ ଆମ ଭାଇ ଟୋଟାଲି ସବୁମାନେ ଯୋଗାଡ଼ିଆ, ସବୁ କାମ ଏଇ କରୁଛନ୍ତି ଆମ ଜଗନ୍ନାଥ। କିନ୍ତୁ ଏ ଭିଡ଼ିଓ ଫ୍ଲପ୍। ଏ ଭିଡ଼ିଓ ଫ୍ଲପ୍। ତ ଫାଇନାଲି ଆମ ଘର ପାଖାପାଖି, ଘର ପାଖରେ ଅଲରେଡ଼ି ହେଇଗଲେ ଆମ ଲକ୍ ଉପରେ ଆମେ। ତ ଫାଇନାଲି ଆମେ ସମସ୍ତେ ଆସି ପହଞ୍ଚିଗଲୁ। ତ ଏବେ ଆମେ ଯିବା ଘରକୁ। ଆମେ ଲକ୍ ଉପରେ ଆମେ ପହଞ୍ଚି ଯାଇଛୁ, ଆଉ ମାତ୍ର ଅଳ୍ପ ବାଟ। ମାନେ ଆମେ ଚାଲି ଚାଲି ପୁରା ଅଲରେଡ଼ି ହେଇଯାଇଛି ଘର। ଆମେ ଯିବା ଆମ ଘର, ସବୁ ପିଲାମାନେ ବି ଠିଆ ହେଇଛନ୍ତି। ତ ଭାଇମାନେ ଦେଖନ୍ତୁ, ଆମ ସମର୍ନା ପୁରା
साला ये दुख का खत्म नहीं होता बे।
ଟୋଟାଲି କେତେ ବାଟରୁ ଚାଲୁଛନ୍ତି, ଆଣ୍ଠେଇ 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 ଆସିପାରୁନି ଭାଇ, ଆଉ ଜମା ଚାଲି ପାରୁନାହାନ୍ତି, ପୁରା ବ୍ୟସ୍ତ।
ओ भाई, मारो मुझे, मारो मारो मुझे।
ଆମ କାଉଡ଼ି ଏଠି ସବୁ ଥୁଆ ହେଇଛି।
ତ ଫାଇନାଲି ଆମେ ଆମ ଗାଁ ପାଖରେ ଆସି ପହଞ୍ଚିଗଲେ ସମସ୍ତେ। ତ ଆମ ଗାଁର ଗୋଟେ ନିୟମ ଅଛି, ଯେଉଁମାନେ ବି ଆମ ଗାଁର ପୁଅମାନେ ବାହାରକୁ ଯାଆନ୍ତି, ବାହାର ଗାଁକୁ ଯାଆନ୍ତି ବୋଲବମ୍ କାଉଡ଼ି ପାଣି ଉଠିବା ପାଇଁ, ଆମ ଗାଁର ଗୋଟେ ନିୟମ ଅଛି ତାଙ୍କ ଗୋଡ଼ରେ ମାନେ ହଳଦୀ ପାଣି ଦେଇ ଧୋଇ ଦେବା ପାଇଁ। ତ ସମସ୍ତେ ଧୋଇ ଧାଇ ଦେଲେ। ତ ଆମେ ଏବେ ଆମ ପୋଲ ପାଖରେ ଅଛୁ। ତ ଆମ ସବୁ ପିଲାମାନେ ଠିଆ ହେଇଗଲେ, କାହିଁକିନା ଗାଁର କିଛି ଛୋଟ ପିଲାମାନେ ଆମ ସାଙ୍ଗରେ ଯାଇପାରିବେନି ନା ଚାଲିପାରିବେନି, ସେଥିପାଇଁ ସେମାନେ ଆମ ଗାଁରୁ ପାଣି ଉଠେଇଲେ। ତ ଆମ ମନ୍ଦିରରେ ହିଁ ଢାଳିବେ। ଆମେ ଠିଆ ହେଇଗଲୁ ସବୁ ଲାଇନରେ। ପିଲାମାନେ ବହୁତ ହେଇଗଲେ, ତ ଧାଡ଼ିରେ ଠିଆ ହେଇଗଲେ ସମସ୍ତେ। ତ ଗାଡ଼ି ଫାଡ଼ି, ମାଇ ଗାଡ଼ି ସବୁ ଠିଆ ହେଇଗଲେ। ତ ଆମେ ଏବେ ଧୀରେ ଧୀରେ ଚାଲିବା ଆଗକୁ। ତ ସମସ୍ତେ ଚାଲିଲେ, ଆମେ ସବୁ ପିଲାମାନେ ସମସ୍ତେ ଗଲୁ ଖୁସିରେ, ବହୁତ ମଜାମସ୍ତି ଲାଗୁଥିଲା। ତ ଆମ ଗାଁରୁ ଏବେ ଜଷ୍ଟ ହେଇଗଲା, ଆମ ଗୋଡ଼ ଫୋଡ଼ ସମସ୍ତଙ୍କର ଧୁଆ ଧୁଇ ଚାଲିଛି। ଫାଇନାଲି ଏବେ ମୋର ଧୋଇବେ, ସେ ବଡ଼ ହିସାବରେ ତ ଗାଁରେ ଧୋଉଛନ୍ତି ସମସ୍ତେ। ଆଗକୁ ବହୁତ ଅଛି ଧୁଆ ଧୁଇ କରିବା ପାଇଁ। ତ ଚାଲନ୍ତୁ ଦେଖିବି, ବହୁତ ମଜାମସ୍ତି ହେବାର ଅଛି। ତ ଫାଇନାଲି ଆମେ ଚାଲିଲୁ ଏବେ। ତ ଆଗକୁ ଆମର ଗୋଟେ ସ୍କୁଲଟା ଅଛି, ଏଇଟା ଆମ ଗାଁର ସ୍କୁଲ, ମାନେ ଆମେ ସେଠି ଗାଁର, ଏଇଟା ଆମ ଗାଁର ସ୍କୁଲ ଏଠି ଅଛି।
ତ ଆମେ ଆସି ଆମ ମନ୍ଦିର ପାଖରେ ପହଞ୍ଚିଗଲୁ ସମସ୍ତେ। ତ ମନ୍ଦିର ପାଖରେ ଆମର ଏଠି ସବୁ ଗାଁର ପିଲାମାନେ, ସବୁ ମା ମାଉସୀମାନେ, ସାଙ୍ଗସାଥିମାନେ ସମସ୍ତେ ଠିଆ ହେଇକି ଦେଖୁଛନ୍ତି, ଭାଇ ଭଉଣୀମାନେ ତ ସବୁ ଦେଖୁଥିଲେ। ତ ଭାଇ, ବହୁତ ମଜା ଲାଗିଲା। ତ ଏବେ ଢାଳିବା, ଆମ ଘର ପାଖ ହେଇଗଲା, ଢାଳିକି ଆମେ ଘରକୁ ଯିବା। ତ ସମସ୍ତେ ତ ଚାଲନ୍ତୁ।